ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆଜି ଆଇଁଷ ବାର, ମାଛ ଆଣିଲି। ଆପଣମାନେ ଦେଖିପାରୁଥିବେ, ବନ୍ୟା ତାକୁ ସେ ମାଛକୁ ଭଲ ଭାବରେ ତା'ର ପିତ୍ତ ଗୁଡ଼ା ଛଡ଼ଉଛନ୍ତି। ସେ ମାଛକୁ ସଫା କରିବା ଭିତରେ ଏ ବିଲେଇକି ଦେଖନ୍ତୁ, ସେ କେମିତି ଜମ୍ପ ମାରିକି ଖାଇବାର ଉଦ୍ଦେଶ୍ୟରେ ଅଛି। ଛାଡ଼ନ୍ତୁ, ସେ ତା ଉଦ୍ଦେଶ୍ୟରେ ସଫଳ ହେଇପାରିଲା ନାହିଁ। ବର୍ତ୍ତମାନ ମାଛ ଧୁଆ ସରିଗଲା। ବର୍ତ୍ତମାନ ମାଛକୁ ଆମେ ମ୍ୟାରିନେଟ୍ କରିବା। ତ ପ୍ରଥମେ କିଛିଟା ଲୁଣ, କିଛିଟା ମିକ୍ସିଂ ମସଲା ଯେଉଁଟା ମୁଁ ରଖୁଛି, ହଳଦୀର ପରିମାଣ ଟିକେ ଅଧିକ ରଖିବା, ଯେହେତୁ ତା'ର ଆଇଁଷିଣିଆ ଭାଗଟା କମିଯିବ। ଏବଂ ତା ସହିତ ଦହି 2-3 ଚାମଚ ପକାଇଦେବା, ସେଇଟା ଟିକେ ସଫ୍ଟ ହେବ। ତ ସଫ୍ଟ ହେଲେ ଭଲ ରହିବ। ତା ବାଦେ ବେଶୀ ନାହିଁ, 2ରୁ 3 ଚାମଚ ଭିତରେ କର୍ଣ୍ଣଫ୍ଲାୱାର ବି ଟିକେ ପକାଇବା। ପକାଇଦେଲେ କ'ଣ ହେବ, ମାଛର ସେସବୁ ଯେଉଁ ଯାହା ଯାହା ବି ଆମେ ପକାଇଲେ, ସେ କର୍ଣ୍ଣଫ୍ଲାୱାର ତାକୁ ସବୁ ଜିନିଷକୁ ବାନ୍ଧିକି ରଖିବ। ତ ୟାକୁ ଅଧଘଣ୍ଟା ଖଣ୍ଡେ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ସୋରିଷ ତେଲକୁ ଗରମ କରିକି, ଅଳ୍ପ ତେଲ, ବହୁତ କମ୍ ତେଲ ଖାଇବାଟା ଦେହ ପ୍ରତି ଭଲ। ଅଳ୍ପ ସୋରିଷ ତେଲକୁ ଗରମ କରିକି ମାଛକୁ ତାପରେ ତା ଦେହରେ ଛାଣିବା। ତ ମୁଁ ଟିକେ ମୋତେ ମାଛକୁ କଡ଼ା ଫ୍ରାଏ, ଡିପ୍ ଫ୍ରାଏ କରିକି ଖାଇବାକୁ ଭଲ ଲାଗେ। ତ ଆଜି ଟିକେ ମାଛ ଭଜା ଏବଂ ମାଛ ଭଜା ସହିତ ଦହି ପଖାଳ। ପ୍ରଥମେ ଭାତ, ଗରମ ଭାତ ନେବା। ଗରମ ଭାତରେ ଯିଏ ଯେତିକି ପରିମାଣର ଦହିର ଆବଶ୍ୟକତା ଯାହାକୁ ଯାହା ରହିଛି, ଖଟା, ମୋର ଟିକେ ଦହି ବେଶୀ ପସନ୍ଦ, ସେଥିପାଇଁ ମୁଁ ଟିକେ ବହୁତ ଅଧିକ ପରିମାଣର ଦହି ଖାଏ ଏବଂ ଲୁଣ ବି ଟିକେ ମୁଁ ଅଧିକ ଖାଏ, ଯେହେତୁ BP ଲୋ ରହୁଛି। ତ ସେଥିପାଇଁ ଦହି, ଲୁଣ ଏବଂ ଭାତ ତିନୋଟି ଯାକକୁ ଭଲ ଭାବରେ ମିକ୍ସ କରିଦେବା। କିନ୍ତୁ ଆମ ଓଡ଼ିଶାର ହେଉଛି ବେଷ୍ଟ ଖାଦ୍ୟ ଏଇ ଜିନିଷଟା। ଆପଣମାନେ ତ ସମସ୍ତେ ପ୍ରାୟ ଖାଉଥିବେ। ସବୁ ଧନୀଠୁ ଗରିବ ଲୋକ ସମସ୍ତେ ପଖାଳ ଭାତ ସମସ୍ତଙ୍କର ପସନ୍ଦ। ତେଣୁକରି ପଖାଳ ଦିବସ ବି ଆମେମାନେ ବି ପାଳନ କରୁଛେ। ମାଛ ଭଜା ବର୍ତ୍ତମାନ ଆମର ଡିପ୍ ଫ୍ରାଏ ହେଇକି ପଳେଇ ଆସିଲା ଏବଂ ତା ସହିତ କଞ୍ଚା ଲଙ୍କା ଗୋଟିଏ, ରାଗ କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ, ରସୁଣ ଗୋଟେ କୋଲା, ଆଉ ଏ ଯେଉଁ ଦହି ତୋରାଣି ବନେଇଥିଲି ସେଥିରୁ ଟିକେ ତାକୁ ପକେଇକି ମିକ୍ସ କରିକି ଚକଟି ଦେବା ଏବଂ ତା ସହିତ ଲଗେଇକି ମାଛ ଭାତ ଖାଇବା। ରହିଲି ସାଙ୍ଗମାନେ, ନମସ୍କାର। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।